Welcome back to my YouTube channel, Let's Smart in Social Science. ଆଜି ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଚାପ୍ଟର 7 ଭାରତର ବୈଦେଶିକ ନୀତିର ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ସ ଗୁଡ଼ିକୁ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ଯାହାଫଳରେ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। କ୍ୱେଶ୍ଚନ୍ ନମ୍ବର 1। ଡେସ୍ଙ୍କ ମତ ଅନୁସାରେ ଅନ୍ୟ ରାଷ୍ଟ୍ର ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ନିର୍ଦ୍ଧାରିତ ନୀତିକୁ ବୈଦେଶିକ ନୀତି କୁହାଯାଏ। ଜର୍ଜ ମେଡଲସ୍କି, ଅପସନ୍ 2 ଅଛି ଫେଲିକ୍ସ ଗ୍ରସ୍, ମଣ୍ଟେସରୀ, ଜର୍ଜ ହାର୍ବର୍ଟ। ଏହାର ଆନ୍ସରଟି ହେବ ଫେଲିକ୍ସ ଗ୍ରସ୍। କ୍ୱେଶ୍ଚନ୍ ନମ୍ବର 2। ଭାରତର ବୈଦେଶିକ ନୀତି ସମ୍ପର୍କରେ ସମ୍ବିଧାନର ଡେସ୍ ଭାଗରେ ବର୍ଣ୍ଣନା କରାଯାଇଅଛି। ଅପସନ୍ ଅଛି ଚତୁର୍ଥ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ପ୍ରଥମ ଭାଗ। ଆନ୍ସର ହେବ ଚତୁର୍ଥ ଭାଗ। ଚତୁର୍ଥ ଭାଗରେ ଧାରା 52 କରେ ବୈଦେଶିକ ନୀତି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 3। କିଏ ଭାରତୀୟ ବୈଦେଶିକ ନୀତିର ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ? ସର୍ବପଲ୍ଲୀ ରାଧାକୃଷ୍ଣନ, ଲାଲ ବାହାଦୁର ଶାସ୍ତ୍ରୀ, ଭି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ। ଆନ୍ସର ହେବ ଜବାହରଲାଲ ନେହେରୁ। କ୍ୱେଶ୍ଚନ୍ ନମ୍ବର 4। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ? ଆନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା, ସାମ୍ରାଜ୍ୟବାଦର ବିସ୍ତାର, ଗୋଷ୍ଠୀ ନିରପେକ୍ଷତା, ଜାତିସଂଘ ପ୍ରତି ସମର୍ଥନ। ଆନ୍ସର ହେବ ସାମ୍ରାଜ୍ୟବାଦର ବିସ୍ତାର। କ୍ୱେଶ୍ଚନ୍ ନମ୍ବର 5। ପଞ୍ଚଶୀଳ ନୀତି ଡେସ୍ ଓ ଡେସ୍ଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ପଞ୍ଚଶୀଳ ନୀତି ଡେସ୍ ଓ ଡେସ୍ଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଅପସନ୍ ଅଛି ଭାରତ ପାକିସ୍ତାନ, ଭାରତ ଶ୍ରୀଲଙ୍କା, ଭାରତ ଚୀନ, ଭାରତ ନେପାଳ। ଆନ୍ସର ହେବ ଭାରତ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ଜବାହରଲାଲ ନେହେରୁ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଏବଂ ଚାଉ ଏନ୍ ଲାଇ ଚୀନର ରାଷ୍ଟ୍ରପତି ଥିଲେ। ଜବାହରଲାଲ ନେହେରୁ ଏବଂ ଚାଉ ଏନ୍ ଲାଇଙ୍କ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 6। ପଞ୍ଚଶୀଳ ନୀତିରୁ ଓହରି ଯାଇ ଚୀନ କେଉଁ ମସିହାରେ ଭାରତ ଉପରେ ଆକ୍ରମଣ କରିଥିଲା? ପଞ୍ଚଶୀଳ ନୀତିରୁ ଓହରି ଯାଇ ଚୀନ କେଉଁ ମସିହାରେ ଭାରତ ଉପରେ ଆକ୍ରମଣ କରିଥିଲା? ଅପସନ୍ 1 ଅଛି 1961, ଅପସନ୍ 2 ଅଛି 1962, ଅପସନ୍ 3 ଅଛି 1964, ଅପସନ୍ 4 ଅଛି 1963। ଆନ୍ସର ହେବ 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା। କ୍ୱେଶ୍ଚନ୍ ନମ୍ବର 7। ଡେସ୍ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଡେସ୍ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା। 1965 ମସିହା, 1966 ମସିହା, 1964 ମସିହା, 1962 ମସିହା। ଆନ୍ସର ହେବ 1961 ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଭାରତର ଜବାହରଲାଲ ନେହେରୁ। ବର୍ତ୍ତମାନ ଗୋଷ୍ଠୀ ନିରପେକ୍ଷବାଦ ସମର୍ଥନ କରୁଥିବା ରାଷ୍ଟ୍ର ସଂଖ୍ୟା ହେଉଛି 118। 118ଟି ରାଷ୍ଟ୍ର ବର୍ତ୍ତମାନ କୌଣସି ଗୋଷ୍ଠୀରେ ସାମିଲ ନ ରହି ରହିଛନ୍ତି। କ୍ୱେଶ୍ଚନ୍ ନମ୍ବର 8। ସାର୍କର ମୁଖ୍ୟ କାର୍ଯ୍ୟାଳୟ ଡେସ୍ଠାରେ ଅବସ୍ଥିତ। ଅପସନ୍ ଅଛି ନୂଆଦିଲ୍ଲୀ, କଲମ୍ବୋ, କାଠମାଣ୍ଡୁ, ଢାକା। ଆନ୍ସର ହେବ କାଠମାଣ୍ଡୁ। ନେପାଳର ରାଜଧାନୀ କାଠମାଣ୍ଡୁଠାରେ ସାର୍କର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଯଦି କ୍ୱେଶ୍ଚନ୍ ସାର୍କ କ'ଣ? ସାର୍କର ଫୁଲ୍ ଫର୍ମ ହେଉଛି South Asian Association Regional Cooperation, South Asian Association for Regional Cooperation ବା ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ, ଯେଉଁଟାକି 1985 ମସିହାରେ ସ୍ଥାପନ କରାଯାଇଥିଲା। ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ। 1985 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ। ଏହାର ସଦସ୍ୟ ସଂଖ୍ୟା କେତୋଟି? ଏହାର ସଦସ୍ୟ ସଂଖ୍ୟା ହେଉଛି 8ଟି ସଦସ୍ୟ ରାଷ୍ଟ୍ର ରହିଛି: ଭାରତ, ପାକିସ୍ତାନ, ନେପାଳ, ଭୁଟାନ, ମାଳଦ୍ୱୀପ, ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ। ଯଦି କ୍ୱେଶ୍ଚନ୍ ଆସେ, ଆଫଗାନିସ୍ତାନ କେଉଁ ମସିହାରେ ଯୋଗ ଦେଇଥିଲା? ଆଫଗାନିସ୍ତାନ 2007 ମସିହାରେ ସାର୍କରେ ଯୋଗ ଦେଇଥିଲା। ଏହାର ପର୍ଯ୍ୟବେକ୍ଷକ ରାଷ୍ଟ୍ର ସଂଖ୍ୟା କେତେ? ଏହାର ପର୍ଯ୍ୟବେକ୍ଷକ ରାଷ୍ଟ୍ର ହେଉଛି 9ଟି: ଚୀନ, ଅଷ୍ଟ୍ରେଲିଆ, ୟୁରୋପୀୟ ସଂଘ, ଇରାନ, ଜାପାନ, ମରିସସ୍, ମିଆଁମାର, ଦକ୍ଷିଣ କୋରିଆ ଆଉ USA। Then question number 9, Bharat ମିଳିତ ଜାତିସଂଘର ନିରାପତ୍ତା ପରିଷଦରେ ଡେସ୍ ଥର ଅସ୍ଥାୟୀ ସଦସ୍ୟ ଭାବରେ କାର୍ଯ୍ୟ କରିଅଛି? 5 ଥର, 7 ଥର, 8 ଥର, 6 ଥର। ଆନ୍ସର ହେବ 7 ଥର। ଯଦି କ୍ୱେଶ୍ଚନ୍ ଆସେ, ମିଳିତ ଜାତିସଂଘର ସ୍ଥାପନା କେଉଁ ମସିହାରେ ହୋଇଥିଲା? ମିଳିତ ଜାତିସଂଘର ସ୍ଥାପନା 1950, ସରି, 1945 ମସିହା ଅକ୍ଟୋବର 24 ତାରିଖରେ ହେଇଥିଲା। ସେହି ଅକ୍ଟୋବର 24 ତାରିଖକୁ ମିଳିତ ଜାତିସଂଘ ଦିବସ ବୋଲି ପାଳନ କରାଯାଇଥାଏ। ଯଦି କ୍ୱେଶ୍ଚନ୍ ଆସେ, ମିଳିତ ଜାତିସଂଘର ସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? ସ୍ଥାୟୀ ସଦସ୍ୟ ହେଉଛନ୍ତି 5 ଜଣ। 5ଟି ଦେଶ ହେଉଛି ସ୍ଥାୟୀ ସଦସ୍ୟ। କିଏ କିଏ ନା ଚୀନ, ଫ୍ରାନ୍ସ, ରୁଷିଆ, ଗ୍ରେଟ୍ ବ୍ରିଟେନ, USA ବା ଯୁକ୍ତରାଷ୍ଟ୍ର ଆମେରିକା। ଏହି 5ଟି ରାଷ୍ଟ୍ର ପାଖରେ ହିଁ ନା ଭିଟୋ କ୍ଷମତା ରହିଅଛି, ଭିଟୋ କ୍ଷମତା ରହିଅଛି। କ୍ୱେଶ୍ଚନ୍ ନମ୍ବର 10, ମ୍ୟାକମୋହନ ସୀମାରେଖା ଭାରତ ଓ ଡେସ୍ର ସୀମାରେଖାର ନାମ ଅଟେ। ଭାରତ ପାକିସ୍ତାନ, ଭାରତ ଚୀନ, ଭାରତ ନେପାଳ, ଭାରତ ବାଂଲାଦେଶ। ଆନ୍ସର ହେବ ଭାରତ ଆଉ ଚୀନ। ଭାରତ ଆଉ ଚୀନ ମଧ୍ୟରେ ଥିବା ସୀମାରେଖାକୁ ମ୍ୟାକମୋହନ ସୀମାରେଖା କୁହାଯାଏ। ଆଉ ଭାରତ ପାକିସ୍ତାନ ମଧ୍ୟରେ ସୀମାରେଖାକୁ ରେଡକ୍ଲିଫ୍ ସୀମାରେଖା ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 11, ଭାରତରେ ଡେସ୍ ମସିହାଠାରୁ ଜଗତୀକରଣର ଯୁଗ ଆରମ୍ଭ ହୋଇଛି? 1990, 1991, 1992, 1993। ଆନ୍ସର ହେବ 1991 ମସିହାଠାରୁ ଭାରତରେ ଜଗତୀକରଣର ଦେଖାଦେଇଛି। କ୍ୱେଶ୍ଚନ୍ ନମ୍ବର 12, ଭାରତରେ ସ୍ୱାଧୀନତା ସମୟରେ ଡେସ୍ଟି ଗଡ଼ଜାତ ଥିଲା? ଭାରତରେ ସ୍ୱାଧୀନତା ସମୟରେ ଡେସ୍ଟି ଗଡ଼ଜାତ ରାଜ୍ୟ ଥିଲା? 554ଟି, 562ଟି, 548ଟି, 566ଟି। ଆନ୍ସର ହେବ 562ଟି ଗଡ଼ଜାତ ରାଜ୍ୟ ଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 13, ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ରାଜିନାମା 1966 ମସିହାରେ ସ୍ୱାକ୍ଷରିତ ହୋଇଥିଲା, ଯେଉଁଟାକି ଭାରତ ଏବଂ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ସେଇ 1965 ମସିହାରେ ଯୁଦ୍ଧ ପରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଆଉ 1965 ମସିହାରେ ପ୍ରଥମ ଥର ପାଇଁ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ତାସ୍କେଣ୍ଟ ରାଜିନାମା ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆୟୁବ ଖାନଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା, ଯେଉଁଟାକି 1966 ମସିହା ଜାନୁଆରୀ 10 ତାରିଖରେ ସ୍ୱାକ୍ଷରିତ ହୋଇଥିଲା ତାସ୍କେଣ୍ଟ ଠାରେ। ତେଣୁ ଏହାକୁ ତାସ୍କେଣ୍ଟ ରାଜିନାମା ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ 14, ସିମଳା ରାଜିନାମାରେ କିଏ କିଏ ସ୍ୱାକ୍ଷର କରିଥିଲେ? ସିମଳା ରାଜିନାମାରେ କିଏ କିଏ ସ୍ୱାକ୍ଷର କରିଥିଲେ? ଅଟଳ ବିହାରୀ ବାଜପେୟୀ ନା ନୱାଜ ଶରୀଫ, ଇନ୍ଦିରା ଗାନ୍ଧୀ ନା ଜୁଲଫିକର ଅଲି ଭୁଟ୍ଟୋ, ଲାଲ ବାହାଦୁର ଶାସ୍ତ୍ରୀ, ଆୟୁବ ଖାନ, ରାଜୀବ ଗାନ୍ଧୀ ଆଉ ଇମରାନ ଖାନ।
ଏହାର ଆନ୍ସରଟି ହେବ ଇନ୍ଦିରା ଗାନ୍ଧୀ ଆଉ ଜୁଲଫିକର ଅଲି ଭୁଟ୍ଟୋ। କାହିଁକି ନା 1972 ମସିହାରେ ସିମଲା ରାଜିନାମା ହେଇଥିଲା, ଯେଉଁଟାକି 1971 ମସିହାରେ ଯୁଦ୍ଧ ପରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ରାଜିନାମା ହେଇଥିଲା। ଭାରତ ପକ୍ଷରୁ ଥିଲେ ଇନ୍ଦିରା ଗାନ୍ଧୀ, ଭାରତର ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, ଆଉ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ ଜୁଲଫିକର ଅଲି ଭୁଟ୍ଟୋ, ଯେଉଁଟାକି 1972 ମସିହା ଜୁଲାଇ 2 ତାରିଖରେ ସିମଲାଠାରେ ସ୍ୱାକ୍ଷରିତ ହୋଇଥିଲା। ତେଣୁ ଏହାକୁ ସିମଲା ରାଜିନାମା ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 15, ଲାହୋର ଘୋଷଣାନାମା ଡେସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଲାହୋର ଘୋଷଣାନାମା ଡେସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା। 1998, 1999, 1997, 1996। ଆନ୍ସର୍ ହେବ 1999 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାହୋର ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ କି ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ସ୍ୱାକ୍ଷର କରିଥିଲେ, ଯେଉଁଟା 1999 ମସିହା ଫେବୃଆରୀ 21 ତାରିଖରେ ହୋଇଥିଲା, ଲାହୋର ଘୋଷଣାନାମା ସ୍ୱାକ୍ଷର ହୋଇଥିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 16, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? 1998, 1999, 2000, 2001। ଆନ୍ସର୍ ହେବ 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା। କାର୍ଗିଲ ଯୁଦ୍ଧ ଭାରତ ଏବଂ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା 1999 ମସିହାରେ। ତାପରେ କ୍ୱେଶ୍ଚନ୍ ନମ୍ବର 17, ବର୍ତ୍ତମାନ ସୁଦ୍ଧା ଭାରତ ଓ ପାକିସ୍ତାନ ମଧ୍ୟରେ କେତେ ଥର ଯୁଦ୍ଧ ସଂଗଠିତ ହୋଇଛି? ଅପସନ୍ ଅଛି 4 ଥର, 5 ଥର, 3 ଥର, 6 ଥର। ଆନ୍ସର୍ ହେବ 3 ଥର। କେଉଁ କେଉଁ ମସିହାରେ? ଫାଷ୍ଟ ହେଇଥିଲା 1965 ମସିହାରେ, ସେକେଣ୍ଡ ଯୁଦ୍ଧ ହେଇଥିଲା 1971 ମସିହାରେ, ଥାର୍ଡ଼ ହେଇଥିଲା 1999 ମସିହାରେ। ଦେନ୍ କ୍ୱେଶ୍ଚନ୍ ନମ୍ବର 18, ସିନ୍ଧୁ ନଦୀର ଜଳବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଡେସ୍ ମସିହା ପର୍ଯ୍ୟନ୍ତ ବିବାଦ ଲାଗି ରହିଥିଲା। 1962 ମସିହା, 1960 ମସିହା, 1961 ମସିହା, 1964 ମସିହା। ଆନ୍ସର୍ ହେବ 1960 ମସିହା ପର୍ଯ୍ୟନ୍ତ ସିନ୍ଧୁ ନଦୀର ଜଳ ବଣ୍ଟନକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଥିଲା। ତାପରେ ତାହା ସମାଧାନ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 19, ଭାରତ ଡେସ୍ ମସିହାରେ ଜାତିସଂଘର ସଦସ୍ୟ ହୋଇଥିଲା। ଭାରତ ଡେସ୍ ମସିହାରେ ଜାତିସଂଘର ସଦସ୍ୟ ହୋଇଥିଲା। 1946, 1945, 1950, 1949। ଆନ୍ସର୍ ହେବ 1945 ମସିହାରେ ହିଁ ଭାରତ ଜାତିସଂଘର ସଦସ୍ୟ ହୋଇଥିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 20, ଭାରତ ଡେସ୍ ମସିହାରେ ପୋଖରାନଠାରେ ଆଣବିକ ବୋମାର ପରୀକ୍ଷା କରିଥିଲା। ଦ୍ୱିତୀୟ ଥର ପାଇଁ ଆଣବିକ ବୋମା ପରୀକ୍ଷା କରିଥିଲା ହେଉଛି 1998 ମସିହାରେ ରାଜସ୍ଥାନର ପୋଖରାନଠାରେ ଏହା ଆଣବିକ ବୋମା ପରୀକ୍ଷା କରିଥିଲା। ସେକେଣ୍ଡ ଟାଇମ୍ 1998ରେ କରିଥିଲା। ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ କରିଥିଲା 1974 ମସିହା ମେ 18 ତାରିଖରେ ସେହି ପୋଖରାନଠାରେ ଭାରତ ତାର ପ୍ରଥମ ପରମାଣୁ ବୋମା ପରୀକ୍ଷା କରିଥିଲା। ସେକେଣ୍ଡ କରିଥିଲା 1998 ମସିହାରେ। କ୍ୱେଶ୍ଚନ୍ ନମ୍ବର 21, କେଉଁ ମସିହାରେ ମୁମ୍ବାଇର ପ୍ରସିଦ୍ଧ ତାଜ ହୋଟେଲରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା? କେଉଁ ମସିହାରେ ମୁମ୍ବାଇର ପ୍ରସିଦ୍ଧ ତାଜ ହୋଟେଲରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା? ଅପସନ୍ ଅଛି 2002 ମସିହା, 2008 ମସିହା, 2000 ମସିହା, 2001 ମସିହା। ଆନ୍ସର୍ ହେବ 2008 ମସିହାରେ ମୁମ୍ବାଇର ତାଜ ହୋଟେଲରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା।